Collector advising the local population କ'ଣ କରିବା, କ'ଣ ନ କରିବା, because bird ଆଉ ଚଢ଼େଇ hit for the helicopters is very very dangerous. So it has all been taken care. କାଲି, as of କାଲି evening, we are very very satisfied. And ଆଜିର full dress rehearsal all aircraft ର maritime heritage ବହୁତ ପୁରୁଣା and very important as part of this country's maritime heritage. ସେଇଟାକୁ ଆମେ ନଜର ରଖିକି ଏଇ ବର୍ଷ for the first time in 70 plus years ନେଭିର operation demonstration, Navy Day celebrate କରିବା ପାଇଁ ଆମେ ଓଡ଼ିଶାକୁ ଆସିଛୁ। ଏଇଟା ବହୁତ ଗର୍ବର ବିଷୟ ପୁରା କଣ୍ଟ୍ରି ପାଇଁ, ଓଡ଼ିଶା ପାଇଁ और ନେଭି ପାଇଁ। This has to be very much highlighted. ଆମର ଓଡ଼ିଆଙ୍କୁ ଜାଣିବା ଦରକାର କି ତାଙ୍କର ନେଭି କନେକ୍ଟ କ'ଣ, ଆମେ କ'ଣ ପାଇଁ ଆସିଛୁ and the importance of this event. ସେଇଟାକୁ ନଜର ରଖିକି ଆମର ଯେତେ ପାୱାର ହାଉସ୍ ଅଛି ନେଭିର, ସବୁଠୁ ଇମ୍ପୋର୍ଟାଣ୍ଟ ସିପ୍ସ, ଏୟାରକ୍ରାଫ୍ଟ, କମାଣ୍ଡୋ ସମସ୍ତେ ଆମେ ଆସିଛୁ to show our Odias that ଆମର କ୍ୟାପାବିଲିଟି କ'ଣ କ'ଣ ଥିଲା from Boita Bandana to today's Navy, how we have progressed. This is the chronology we want to present.
Sir, career ଆସିଛି।
जो ନେଭି ଆମର ନୌସେନା ଦିବସ ଉପଲକ୍ଷେ ଅପରେସନାଲ ଡେମୋ ଏଠି କରାଯିବ ଏବଂ ସେଥିରେ ମହାମହିମ ରାଷ୍ଟ୍ରପତି as Supreme Commander of the Forces ସେ ବି ଏଠି ଚିଫ୍ ଗେଷ୍ଟ ହିସାବରେ ଆଟେଣ୍ଡ କରିବେ। ତ ଆଜି ଏବଂ କାଲି ତାର ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଉଛି ଏବଂ ଥର୍ଡ଼ରେ ଏକ ବିରାମର ଦିନ ଅଛି, ତାପରେ ଫୋର୍ଥରେ ଆମର ମେନ୍ ଇଭେଣ୍ଟଟି ଅଛି। ତ ବିଭିନ୍ନ ଯାହା ଆରେଞ୍ଜମେଣ୍ଟ ଅଛି, ଆମର ଓଡ଼ିଶା ସରକାର ତରଫରୁ ନୌସେନାକୁ ସହଯୋଗ କରିବା ପାଇଁ ସମସ୍ତ ଫାସିଲିଟିଜ୍ କ୍ରିଏଟ୍ କରାଯାଇଛି ସମସ୍ତ ବିଭାଗ ତରଫରୁ। ଆମର ସ୍ପେଶାଲି ଆମର ସଫିସିଏଣ୍ଟ ନମ୍ବରରେ ପୁଲିସ ଡିପ୍ଲୟ କରାଯାଇଛି। ତତ୍ସହିତ ଆମର R&B ତରଫରୁ ଇଭେନ୍ ଓପେନ୍ ବିଚେସ୍ରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରାଯାଇଛି, ତାକି ଲୋକମାନେ ଶୃଙ୍ଖଳିତ ଭାବରେ, ଯେହେତୁ ଏଟା ସମୁଦ୍ର ଭିତରେ ଇଭେଣ୍ଟଟି ହେଉଛି, ଅଲ୍ ଆଲଙ୍ଗ ଦ କୋଷ୍ଟ ଏ ଇଭେଣ୍ଟଟି ଲୋକ ଦେଖିପାରିବେ। ଆମେ ପୁନର୍ବାର ଅନୁରୋଧ କରୁଛୁ କି ଯେହେତୁ ଆଜି କାଲି ବି ଏହା ଅଛି ତ ଏବଂ ଫୋର୍ଥରେ ବି ଆମର ପେଣ୍ଠକଟାରୁ ନେଇକି ଆପଣଙ୍କ ମୁହାଣ ପର୍ଯ୍ୟନ୍ତ ସମସ୍ତ ବିଭିନ୍ନ ଜାଗାରେ ଦେଖାଯାଉଛି, ଆମର ଅପରେସନାଲ ଡେମୋ ଅଭ୍ୟାସଟି ଅଛି ନୌସେନା ଦ୍ୱାରା। ସମସ୍ତଙ୍କୁ ଅନୁରୋଧ ରହିବ କି ଷ୍ଟାଗର୍ଡ ମ୍ୟାନରରେ ଯିବେ। ତତ୍ସହିତ ଆମର ବିଚେସ୍ରେ ବି ଆମର ଫୋର୍ଥ ପାଇଁ ସ୍ପେଶିଆଲି ଆମର LED display ବି ଲାଗିବ, PA system ଆଜି ଲାଗୁଛି, ୱାସରୁମ୍ସ ଆମର, ତତ୍ସହିତ medical units, police head post ସମସ୍ତ ସୁବିଧା କରାଯାଉଛି ଏବଂ ଲାଇଫ୍ ଗାର୍ଡ଼ ବି ଆଡ଼ିସନାଲି ପାଖାପାଖି 300ଟି ଲାଇଫ୍ ଗାର୍ଡ଼ ଆଡ଼ିସନାଲ ମୁତୟନ କରାଯାଇଛି। ତ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି କି ଟୁରିଷ୍ଟ ମାନେ ଏବଂ ଯେଉଁମାନେ ଏନ୍ଥୁଜିଆଷ୍ଟ ଅଛନ୍ତି, ସେମାନେ ସ୍ପେଶାଲି ପାଣିକୁ ନ ଯାଆନ୍ତୁ କୌଣସି ବି କାରଣରୁ, କାହିଁକିନା ବିଗତ 2-3 ଦିନରେ ମୋର୍ ଦେନ୍ 20 ରେସ୍କ୍ୟୁଜ୍ ଆମେ କରିଛୁ। ତ ମୁଁ ଅନୁରୋଧ ରହିବ କି କିଏ ପାଣିକୁ ନ ଯାଆନ୍ତୁ। ତତ୍ସହିତ ଆମର ଅନୁରୋଧ ରହିବ କି ଶୃଙ୍ଖଳିତ ଆଚରଣ ରହୁ ଆମର ଟୁରିଷ୍ଟ ମାନଙ୍କର, କାହିଁକିନା ଆଜି କାଲି ସଫିସିଏଣ୍ଟ ଟାଇମ୍ ଅଛି ଏବଂ ସଫିସିଏଣ୍ଟ ସ୍ପେସ୍ ଅଛି ସମସ୍ତେ ତାକୁ ଶୃଙ୍ଖଳିତ ଭାବରେ ଦେଖିବା ପାଇଁ। ଆଉ ବି ସମସ୍ତ ବିଭାଗ, TPCDL କୁହନ୍ତୁ, ସମସ୍ତ ବିଭାଗ ତରଫରୁ ସମସ୍ତ ଆରେଞ୍ଜମେଣ୍ଟସ୍ ହେଇଛି, DIPRଙ୍କ ତରଫରୁ ଆରେଞ୍ଜମେଣ୍ଟସ୍ ହେଇଛି। ତ ମୁଁ ସମସ୍ତ ଓଡ଼ିଶା ସରକାରର ସମସ୍ତ ବିଭାଗକୁ ଧନ୍ୟବାଦ ଦେବି, ତ ସେମାନେ କାର୍ଯ୍ୟକ୍ରମ କେମିତି ଶୃଙ୍ଖଳିତ ଭାବରେ ହେବ ନିଜ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ଆଣ୍ଡ ବର୍ତ୍ତମାନ ମୁଁ ନେଭିର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବି କି ସେ ଆପଣଙ୍କୁ ବ୍ରିଫ୍ କରିବେ କି କ'ଣ ଅପରେସନାଲ ଡେମୋ ରହିବ ଆଉ କ'ଣ ଆରେଞ୍ଜମେଣ୍ଟ। ପ୍ଲିଜ୍।
ସାର୍, ଆଉ ଗୋଟେ ଡାଉଟ୍ କ୍ଲିୟର କରନ୍ତୁ, ସମୁଦ୍ରରେ ଗାଧୋଇବା ପାଇଁ କୋଉ କୋଉ ସମୟରେ ତାକୁ ବାରଣ କରାଯିବ ନା?
ହଁ। ନା, ଆମେ ବର୍ତ୍ତମାନ ତ ଆମେ ଅନୁରୋଧ କରୁଛୁ, ଯେହେତୁ ବହୁ ସଂଖ୍ୟାର ଲୋକ ଆସୁଛନ୍ତି ଏବଂ ସେଇ ସଂଖ୍ୟାର ଲୋକ ମଧ୍ୟ ଏଣ୍ଟର କରୁଛନ୍ତି, ଆମେ ଅନୁରୋଧ କରୁଛୁ କି କିଛି ସମୟ ସେମାନେ ନ ଯାଆନ୍ତୁ ଡିପ୍ ସି ଏବଂ ଆଭଏଡ଼ କରନ୍ତୁ ସୁଇମିଂ। ଯେହେତୁ ଦେଖୁଥିବେ ଜାହାଜ ମାନେ ମଧ୍ୟ ପାଣିରେ ଅଛନ୍ତି, ବହୁତ ଲୋକ ଉତ୍ସାହ ସହିତ, ମାନେ କୌଣସି ୱିଦାଉଟ୍ ଏନି ଆଡ଼ିସନାଲ ବେନିଫିଟ୍ ଉତ୍ସାହରେ ପାଣି ଭିତରକୁ ଯାଉଛନ୍ତି, ବହୁତ ସମୟରେ ରେସ୍କ୍ୟୁ କରିବାକୁ ପଡ଼ୁଛି। ସେଥିପାଇଁ ଆମର ଅନୁରୋଧ ରହିଛି, ଆମେ ସମସ୍ତ ଆରେଞ୍ଜମେଣ୍ଟ କରିଛୁ, ଲୋକଙ୍କୁ ଡିସୁଏଡ୍ ମଧ୍ୟ କରାଯାଉଛି। ଆମେ ତା ସତ୍ତ୍ୱେ ବି ଲୋକ କିଛି ସମୟରେ ପାଣିକୁ ଏଣ୍ଟର କରୁଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରିବି କି ସେମାନେ ସହଯୋଗ କରିବେ ଆମର ପୋଲିସକୁ ଏବଂ ଆମର ଫାୟାରର ହୋମଗାର୍ଡ ମାନଙ୍କୁ ଏବଂ ଆମର ଯେଉଁ ପ୍ରାଇଭେଟ ଲାଇଫ୍ ଗାର୍ଡ ଅଛନ୍ତି, ତାଙ୍କୁ ସହଯୋଗ କରିବେ, ବିଚ୍ ସେଫ୍ଟି ମେଣ୍ଟେନ୍ କରିବେ।
ସାର୍, ଆଉ ଗୋଟେ, ଯେଉଁମାନେ ପର୍ଯ୍ୟଟକ ମାନେ ହୁଅନ୍ତୁ କି ସ୍ଥାନୀୟ ବାସିନ୍ଦା, ସେମାନେ ବାଲି ଉପରେ ଥାଇ ଦେଖିବେ ନା ରୋଡରେ ଦେଖିବେ, ସେଇଟା ଗୋଟେ ସମସ୍ତଙ୍କର ଡାଉଟ୍ ରହୁଛି।
ନା, ସେ ବାଲି ଉପରେ ଥାଇକି ଦେଖିପାରିବେ। ଆପଣ ଦେଖିଥିବେ ଆମର ଉଭୟ ପାର୍ଶ୍ୱରେ ଦିଗବାରିଣୀରୁ ଲାଇଟ୍ ହାଉସ୍ ଏବଂ ମୁହାଣ ବନ୍ଧ ବି ଏବଂ ଆର ପଟେ ବି ଆମର ସେକ୍ଟର୍ସ କରାଯାଇଛି, ଫିଜିକାଲି ବ୍ୟାରିକେଡ଼ିଂ କରି ସେକ୍ଟର କରାଯାଇଛି ଏବଂ ଆମର ପାଖାପାଖି 16ଟି ଆମର police head points, medical first aid centers, ଏବଂ ଆମର ଆର୍ଏନ୍ବିର QRT ଏବଂ ଆମର ଗୋଟେ ନୋଡାଲ ଅଫିସର ଆଡମିନିଷ୍ଟ୍ରେସନ ତରଫରୁ ମୌଜୁଦ ରହିବେ ଏବଂ ସେମାନେ ତାକୁ ମନିଟର ବି କରିବେ। PA system ବି ଲାଗିଥିବ, ତ ସେକ୍ଟର ୱାଇଜ ପୁଲିସ ତାଙ୍କୁ ଭିଡ଼ ଦେଖି।
ସାର୍, ନୀଳାଦ୍ରି ବିଚ୍ରେ କିଛି ରେଷ୍ଟ୍ରିକ୍ସନ୍ ଅଛି ନା ନୀଳାଦ୍ରି ବିଚ୍ରେ ସାଧାରଣ ଲୋକ ଯାଇପାରିବେ?
ଆମର ଯେଉଁ ଆଡଜଏନିଂ ଅଛି ନୀଳାଦ୍ରି ବିଚ୍ ପଟେ, ସେଟା ରେଷ୍ଟ୍ରିକ୍ସନ ଡେଫିନେଟଲି ଅଛି, ଯେହେତୁ ସେଟା ଜଷ୍ଟ ବ୍ଲୁ ଫ୍ଲାଗ ଅଛି। ଆମ ଦିଗବାରେଣୀ ପଟୁ କ୍ଲିୟରଲି ଲାଗିବ, ନୀଳାଦ୍ରି ବିଚ୍ ରେଷ୍ଟ୍ରିକ୍ସନ କିଛି ଅଛି। ବଟ୍ ହଁ, ଆମର ଯେଉଁମାନେ ଆଖପାଖରେ ଟୁରିଷ୍ଟ ମାନେ ହୋଟେଲରେ ଅଛନ୍ତି, ସେମାନେ ଆସି ଦେଖିପାରିବେ।
ନୀଳାଦ୍ରି ବିଚ୍ କି ସାଧାରଣ
ଆମର ଯେହେତୁ ସେପଟେ ଆପଣ ରୋଡଟା ବି ଆମର ନ୍ୟାରୋ ଅଛି, କେବଳ ନୀଳାଦ୍ରି ବିଚ୍କୁ ଜଷ୍ଟ ଯେହେତୁ ନେକ୍ସଟ ଅଛି, ସେଇଠି ଆମର ଯିଏ ଅନଭେରିଫାଇଡ୍ ଅଛନ୍ତି ସେଠିକି ଆଲାଉ କରାଯାଉ।
କିନ୍ତୁ ହୋଟେଲ ଗେଷ୍ଟ ଯାଇପାରିବେ?
ହଁ, ଯେହେତୁ ସେମାନେ ତ ପଞ୍ଜୀକୃତ ହେଇକି ସେ ଆସୁଛନ୍ତି, ଆମର ଟ୍ରାଫିକ୍ ଦୃଷ୍ଟିକୋଣରୁ, ସେଫ୍ଟି ଦୃଷ୍ଟିକୋଣରୁ ଏବଂ ଓଭରଅଲ୍ ଗୋଟେ ଇଭେଣ୍ଟର ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁ ସେଠି ଛଡ଼ାଯିବ।
ତଥାପି ମାନେ ହୋଟେଲରେ କେଉଁମାନେ ରହିଛନ୍ତି, କେଉଁଠି?
ଦିଗବାରେଣୀ କୁଣ୍ଟା।
Commodore Deepak Anil, Naval Officer in Charge, Odisha, and CO INS Chilka. हमें इस बात की बहुत खुशी है कि इस साल इंडियन नेवी ने उड़ीसा को सेलेक्ट किया है for conducting the operational demonstration on 4th of December. जैसा कि आप सबको मालूम होगा, 4 दिसंबर नेवी का नेवी डे सेलिब्रेट किया जाता है to commemorate the victory of Indian Armed Forces in 1971 war and specifically for the Navy, जब 4 दिसंबर को पाकिस्तान के कराची हार्बर पे एक बहुत ही घातक हमला नेवी की तरफ से हुआ था। So to commemorate that activity, Navy celebrates 4th of December as the Navy Day. Coming to the operational demonstration, which is going to be held on 4th of December, we have two rehearsals, one on first, that is today, one on the second, which will be a full dress rehearsal, और 4 तारीख को final event will be conducted. Now in this event, it is going to be a spectacular show, which I can assure you that you would have probably not seen, या जैसा आपने कहीं देखा भी नहीं होगा, जिसमें हमने काफ़ी सारे युद्धपोत, तकरीबन 15 युद्धपोत हैं, वॉरशिप्स, 40 से ज़्यादा एयरक्राफ्ट, जिसमें fixed wing aircraft, fighter aircraft, helicopters रहेंगे। We also have marine commandos, उनका डेमोन्स्ट्रेशन रहेगा and a large number of activities which they will be displaying to you, bringing out the capability and operational levels of Indian Navy and what we would like to show to the people of Odisha. Odisha is a very important state for us with 480 kilometers of coastline. We do intend to grow in Odisha in the days to come. So I will request all of you to enjoy this show, and we are definitely going to be putting up a spectacular show. Thank you.
Sir, what are the sir, जो वारशिप आएगा वो वारशिप क्या क्या सब आ रहा है? जैसे आपने बताया कि 15 वारशिप आएगा, तो वो क्या क्या वारशिप, नाम थोड़ा बता दीजिए।
थोड़ा नाम, थोड़ा डिटेल से नाम।
So अलग अलग तरह के जहाज होंगे यहाँ पे, जिसमें there will be a landing platform dock, एक LPD आएगा, then we will have the destroyers, destroyer ships रहेंगे, फ्रिगेट्स रहेंगे।
क्या क्या सर, डिस्ट्रॉयर में क्या क्या है?
तो डिस्ट्रॉयर में तीन डिस्ट्रॉयर्स हैं, तीन फ्रिगेट्स हैं, then we will have some corvettes and we will also be having certain smaller ships which are coming for doing the display. In addition, जहाँ तक एयरक्राफ्ट की बात होगी तो we will have the fighter aircrafts, जिसमें हॉक्स रहेंगे। We will also have some of the helicopters, the Sea Kings, the Chetaks and ALH. And so it will be a marine commandos रहेंगे, जैसा मैंने कहा, marine commandos का there will be a demonstration where they will show how they actually land from the aircraft downwards, how they do their operations while boarding a vessel. So it is going to be a very interesting fact.
Sir, how many formation will be there?